ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ବିଦ୍ୟାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଗତ ପିରିୟଡ଼ରେ ପ୍ରକୃତ ବନ୍ଧୁ ପ୍ରବନ୍ଧଟିର ଚତୁର୍ଥ ଅନୁଚ୍ଛେଦଟି ପଢ଼ିଥିଲେ। ଆସ ଟିକିଏ ମନେ ପକାଇବା। ଚତୁର୍ଥ ଅନୁଚ୍ଛେଦଟିର କେତେକ ନୂତନ ଶବ୍ଦ ଜାଣିଥିଲେ ଓ ବାକ୍ୟ ଗଠନ କରିଥିଲେ, କେତେକ ପଦର ସନ୍ଧି ବିଚ୍ଛେଦ କରିଥିଲେ, କେତୋଟି ବିପରୀତାର୍ଥବୋଧକ ଶବ୍ଦ ଜାଣିଥିଲେ। ସଂସାରରେ ସ୍ୱାର୍ଥକୁ ଆଗରେ ରଖି ଅନେକ ବନ୍ଧୁତା ସ୍ଥାପନ କରିଥାନ୍ତି। କାମ ହାସଲ କରିସାରି କୃତଜ୍ଞତା ଜଣାଇବା ବଦଳରେ ଅଧିକ ଲାଭ ପାଇବା ନିମିତ୍ତ ବିପକ୍ଷ ଲୋକଙ୍କ ସହିତ ହାତ ମିଳାନ୍ତି। ଯାହାଠାରୁ ଉପକାର ପାଇଥାନ୍ତି ତାହାର ଦୁର୍ନାମ ରଟନା କରନ୍ତି। ଯେଉଁମାନଙ୍କର ଉପକାର କରାଯାଏ ସେମାନେ ହିଁ ନିନ୍ଦା କରନ୍ତି ବୋଲି ପ୍ରାବନ୍ଧିକ ନିଷ୍କର୍ଷ ଉପସ୍ଥାପନ କରିଥିଲେ। ଏହା ଆମେ ଆଲୋଚନା କରିଥିଲେ। ତେବେ ଆଜି ଆମେ ପ୍ରକୃତ ବନ୍ଧୁ ପ୍ରବନ୍ଧଟିର ପଞ୍ଚମ ଅନୁଚ୍ଛେଦଟି ପଢ଼ିବା। ମୁଁ ପଢ଼ୁଛି, ତୁମେ ମନ ଦେଇ ଅନୁଚ୍ଛେଦଟିକୁ ଦେଖ। ବିପଦ ପଡ଼ିବା ସମୟରେ ଆପଣ ଦେଖିବେ ଯେ ଆପଣ କେବେ ଯାହାଙ୍କର କିଛି ଉପକାର କରିନାହାନ୍ତି କିମ୍ବା ଯେ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନାହାନ୍ତି, ସେ ସ୍ୱତଃ ପ୍ରଣୋଦିତ ହୋଇ ବିପଦରୁ ଉଦ୍ଧାର କରିବାକୁ ଆସି ପହଞ୍ଚିଯିବେ। କିନ୍ତୁ ଆପଣଙ୍କ ଉପକାର ପ୍ରତ୍ୟୁପକାରର ଯେ ସାହାଯ୍ୟ କରିବାକୁ ଧର୍ମତଃ ବାଧ୍ୟ, ସେ ଦିହ ଛପା ଦେବେ। ବରଞ୍ଚ ଆପଣଙ୍କୁ ଅକଳରେ ପଡ଼ିଥିବା ଦେଖି ସେ ଠେଙ୍ଗୁରେ ସେତିକି ବେଳେ ଥଣ୍ଟରେ ଠକ୍ ଠକ୍ କରି ହାଣିଦେବେ। ମୁଁ 57 ବର୍ଷର ଅନୁଭବରେ ଏହା ହିଁ ଅଧିକାଂଶ କ୍ଷେତ୍ରରେ ଅଙ୍ଗେ ନିଭେଇଛି। ସେଥିପାଇଁ ମହାଜନମାନେ କହିଛନ୍ତି, ଫଳରେ କାମନା ନ ରଖି, ପ୍ରତ୍ୟୁପକାରର ଆଶା ନ କରି, ପରିଶୋଧ ପାଇବାର ଇଚ୍ଛା ନ କରି, ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିଯାଅ। ଯେଉଁଠାରେ ଫଳର ଏ ଆଶା ରଖି ପରୋପକାର ବା ବନ୍ଧୁତା କରିବ, ସେଠାରେ ନିଶ୍ଚୟ ଚିଆଁ ପାଇବ। ତେବେ ସଂସାରରେ ନିସ୍ୱାର୍ଥ ବନ୍ଧୁତା ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ଏ ନିସ୍ୱାର୍ଥ ଓ ଅହେତୁକୀ ବନ୍ଧୁତା, ଫଳକାମନା ବିରହିତ ପରୋପକାର ସଂସାରରେ ବିରଳ। ଆବଶ୍ୟକତା ବା ବିପଦ ବେଳେ ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ। ନଚେତ୍ ଦୃଢ଼ ରକ୍ତ ସମ୍ପର୍କ, ଦୃଢ଼ କର୍ମ ସମ୍ପର୍କ ଆଦିଜନିତ ବନ୍ଧୁତାକୁ ବନ୍ଧୁତା ବୋଲାଯାଇ ନପାରେ। ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଏକା ସେହି ବନ୍ଧୁ ପଦବାଚ୍ୟ, ଅନ୍ୟ ବନ୍ଧୁତା ଦେଖା ସୁନ୍ଦର କଖାରୁ ବଡ଼ି। ଅନ୍ୟ ସବୁ ବନ୍ଧୁତା କାମର ପିଆରା, ନାମର ପିଆରା, ଦାମର ପିଆରା। ତେବେ ପିଲାମାନେ, ନୂତନ ଶବ୍ଦଗୁଡ଼ିକ ସମ୍ପର୍କରେ ଆସ ଅଧିକ ଜାଣିବା। ପ୍ରଣୋଦିତ। ପ୍ରଣୋଦିତର ଅର୍ଥ ନିୟୋଜିତ ବା ଚାଳିତ। ପ୍ରଣୋଦିତ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ପ୍ରକୃତ ବନ୍ଧୁମାନେ ନିଜେ ପ୍ରଣୋଦିତ ହୋଇ ସାହାଯ୍ୟ କରିବାକୁ ଆଗଭର ହୁଅନ୍ତି। ଠେଙ୍ଗୁ। ଠେଙ୍ଗୁର ଅର୍ଥ ଅଣ୍ଟାର ହାଡ଼। ତେବେ ଠେଙ୍ଗୁ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ଠେଙ୍ଗୁରେ ଆଘାତ ହେଲେ ଅତ୍ୟଧିକ ଯନ୍ତ୍ରଣା ହୁଏ। ମହାଜନ। ମହାଜନର ଅର୍ଥ ମହାପୁରୁଷ। ମହାଜନ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ମହାଜନମାନେ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରନ୍ତି। ନିସ୍ୱାର୍ଥ। ନିସ୍ୱାର୍ଥର ଅର୍ଥ ସ୍ୱାର୍ଥହୀନ। ନିସ୍ୱାର୍ଥ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ନିସ୍ୱାର୍ଥ ବନ୍ଧୁତା ଆଜିକାଲି ସମାଜରେ ବିରଳ। ଅହେତୁକୀ। ଅହେତୁକୀର ଅର୍ଥ ବିନା କାରଣ। ତେବେ ଅହେତୁକୀ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ସମାଜରେ ଅହେତୁକୀ ବନ୍ଧୁତା ପାଇବା କଷ୍ଟକର। ବିରହିତ। ବିରହିତର ଅର୍ଥ ବିହୀନ ବା ବର୍ଜିତ। ତେବେ ବିରହିତ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ସ୍ୱାର୍ଥ ବିରହିତ ବନ୍ଧୁତା ହିଁ ପ୍ରକୃତ ବନ୍ଧୁତା। ଅଫଳପେପ୍ସୁ। ଅଫଳପେପ୍ସୁର ଅର୍ଥ ଫଳ ଆଶା କରୁନଥିବା। ଅଫଳପେପ୍ସୁ ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ ଅଟନ୍ତି। ଦେଖା ସୁନ୍ଦର କଖାରୁ ବଡ଼ି। ଦେଖା ସୁନ୍ଦର କଖାରୁ ବଡ଼ିର ଅର୍ଥ ଦେଖିବାକୁ ସୁନ୍ଦର କିନ୍ତୁ କାମକୁ ନୁହେଁ। ତେବେ ଦେଖା ସୁନ୍ଦର କଖାରୁ ବଡ଼ି ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ଆଜିକାଲିର ବିଜ୍ଞାପନ ଗୁଡ଼ିକ ଦେଖା ସୁନ୍ଦର କଖାରୁ ବଡ଼ି ପରି ଆକର୍ଷଣୀୟ ଦେଖାଯାଆନ୍ତି। ପିଆରା, ପିଆରାର ଅର୍ଥ ପ୍ରିୟ। ତେବେ ପିଆରା ବ୍ୟବହାର କରି ଆସ ବାକ୍ୟଟିଏ ଗଠନ କରିବା। ଆଜିକାଲିର ବନ୍ଧୁମାନେ ସମ୍ପଦ ପିଆରା ଅଟନ୍ତି। ତେବେ ପିଲାମାନେ, ଆଜିର ପଠିତାଂଶଟିକୁ ଆସ ବୁଝିବା। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ସେ କେବେ ଯାହାଙ୍କର ଉପକାର କରିନାହାନ୍ତି, ବିପଦ ବେଳେ ସେ ଆସି ଠିଆ ହୋଇଛନ୍ତି। କିନ୍ତୁ ସେ ଯେଉଁମାନଙ୍କର ଉପକାର କରିଛନ୍ତି, ସେମାନେ ଉପକାରର ପ୍ରତ୍ୟୁପକାର କରିବା ପରିବର୍ତ୍ତେ ଦିହ ଛପା ଦେଇଛନ୍ତି। ଅକାଳରେ ପଡ଼ିଥିବା ଦେଖି ଠେଙ୍ଗୁକୁ ଠକ୍ ଠକ୍ କରି ହାଣିଛନ୍ତି। ତେଣୁ ଫଳ କାମନା ନକରି ବା ପ୍ରତ୍ୟୁପକାର ଆଶା ନକରି କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିବା ନିମିତ୍ତ ମହାଜନମାନଙ୍କ କଥାକୁ ଲେଖକ ଗ୍ରହଣ କରିଛନ୍ତି। ଆଚ୍ଛା ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ସେଥିରୁ ତୁମ ପାଇଁ କେତେକ ଅଭ୍ୟାସ କାର୍ଯ୍ୟ। ବିରହିତ ପଦଟି କିପରି ସୃଷ୍ଟି ହୋଇଛି? ବି ଯୁକ୍ତ ରହ ଯୁକ୍ତ ତ। ବରଞ୍ଚ ପଦଟିକୁ ଆସ ସନ୍ଧି ବିଚ୍ଛେଦ କରିବା। ବରମ ଯୁକ୍ତ ଚ। କର୍ତ୍ତବ୍ୟ ପଦଟି କିପରି ସୃଷ୍ଟି ହୋଇଛି? କୃ ଯୁକ୍ତ ତବ୍ୟ। ନିସ୍ୱାର୍ଥର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ସ୍ୱାର୍ଥପର। ଉପକାରରୁ ପ୍ରତ୍ୟୁପକାର ଭଳି ଉତ୍ତରରୁ କ'ଣ ହେବ? ପ୍ରତ୍ୟୁତ୍ତର। ତେବେ ପିଲାମାନେ, ଆଜିର ଆଲୋଚନାରୁ ଆମେ କ'ଣ ଜାଣିଲେ ଟିକେ ମନେ ପକାଇବା। ଆଜି ଆମେ କେତେକ ନୂତନ ଶବ୍ଦ ଜାଣିଲେ ଓ ବାକ୍ୟ ଗଠନ କଲେ, କେତେକ ପଦର ସନ୍ଧି ବିଚ୍ଛେଦ କଲେ, କେତୋଟି ବିପରୀତାର୍ଥବୋଧକ ଶବ୍ଦ ଜାଣିଲେ ଏବଂ ଆଲୋଚ୍ୟ ଅଂଶଟିକୁ ବୁଝିଲେ। ତେବେ ପିଲାମାନେ, ଆଜିର ଶିକ୍ଷାଦାନକୁ ଏଇଠି ରଖିବା। ମନ ଦେଇ ପାଠ ପଢ଼ିଥିବାରୁ ତୁମମାନଙ୍କୁ ଧନ୍ୟବାଦ।